ରାଜ୍ୟରେ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନି ଭାଷା ଆଇନ। ଓଡ଼ିଆ ଭାଷାକୁ ସରକାରୀ ଭାଷାରେ ଗ୍ରହଣ କରିବା ଆଇନକୁ ସରକାର ସଠିକ ଭାବେ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତିକୁ କେନ୍ଦ୍ରୀୟ ବିଦ୍ୟାଳୟ ବା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ କରିବା ପାଇଁ ଦାବି କରାଯାଇଛି। ଓଡ଼ିଆ ଭାଷା ପ୍ରଶିକ୍ଷଣ ପାଇଁ ଓଡ଼ିଆ ବିଏଡ୍ ଓ ଏମ୍ଏଡ୍ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛି ଭାଷା ଆନ୍ଦୋଳନ କମିଟି। ତାଛଡ଼ା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେବା ଦାବି ମଧ୍ୟ ହୋଇଛି। ଏମିତି ମୋଟ 18 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଇ-ମେଲ୍ ଜରିଆରେ ପ୍ରଦାନ କରିଛି ଭାଷା ଆନ୍ଦୋଳନ କମିଟି। ଏ ଦାବିଗୁଡ଼ିକ ସରକାର ସହଜରେ ଗ୍ରହଣ କରିପାରିବେ ବୋଲି ଆଜି ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଭାଷା ଆନ୍ଦୋଳନର ପଦାଧିକାରୀମାନେ। ଯଦି ଏହି ଦାବି ଏକ ମାସ ମଧ୍ୟରେ ପୂରଣ ନ ହୁଏ, ତେବେ ଏପ୍ରିଲ 14ରେ ପୁଣି କଳା ପତାକା ଧରି ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଭାଷା ଆନ୍ଦୋଳନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭାଷାରେ ଓଡ଼ିଶାର ଶାସନ କରିବା ପାଇଁ ଦୀର୍ଘ ଦିନର ଦାବି ଫଳରେ ଯେଉଁ ପ୍ରକାରର ଆଇନରେ ପରିବର୍ତ୍ତନ ହେଇଥିଲା, ସେ ଆଇନକୁ କାର୍ଯ୍ୟକାରୀ କରିବାରେ ଆମେ ଦେଖୁଛୁ ଅନେକ ଅସୁବିଧା ସୃଷ୍ଟି ହେଉଛି। ତାକୁ କାର୍ଯ୍ୟକାରୀ କରେଇ ନ ଦେବା ପାଇଁକି କିଛି ଚକ୍ରାନ୍ତ ଚାଲିଛି। ଚକ୍ରାନ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ କିଭଳି ଭାବରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନିଷ୍ପାଦିତ ହେବ, ସେଥିପାଇଁ ଆମେ ଏକ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେଇଛୁ ଏବଂ ସେଥିପାଇଁ ଆମେ ତାଙ୍କୁ ସତର୍କ କରିଦେବାକୁ ଚାହୁଁଛୁ ଯେ ଆମେ ଏକ ମାସ ସମୟ ଦେଇଛୁ। ଆସନ୍ତା ଏପ୍ରିଲ ମାସ 14 ତାରିଖ ପୂର୍ବରୁ ଯଦି ସରକାର ଏଇ ଯେଉଁ ଦାବି ଗୁଡ଼ିକୁ ସହାନୁଭୂତିର ସହିତ ଓଡ଼ିଆ ଭାଷା ଜନନୀଙ୍କର ସେବା କରିବା ପାଇଁ ତତ୍ପରତା ପ୍ରକାଶ ନ କରନ୍ତି, ଆମେ ବାଧ୍ୟ ହୋଇ ଆମର କଳା ପତାକା ଅଭିଯାନ ସେଇଦିନଠାରୁ ଆରମ୍ଭ କରିବୁ।